ଚାଲନ୍ତୁ ଆଜି ବନେଇବା ଆଳୁ ପରଟା। ପ୍ରଥମେ ଆଳୁ ଗୁଡ଼ିକୁ କାଟିଦେବା। ତାପରେ ତାକୁ ଭଲ ଭାବେ ଧୋଇ ପ୍ରେସରରେ 2ରୁ 3ଟା ସିଟି ଦେବାକୁ ଛାଡ଼ିଦେବା। ନେକ୍ସଟ ଗୋଟେ ଜାଗାରେ ପରଟା କରିବା ପାଇଁ ଅଟା ଆଣିବା। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଚକଡ଼ିକି ରଖିଦେବା। ତାପରେ ଆଳୁରେ ପକାଇବା ପାଇଁ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଟିକ ଟିକ କରିକି ଭଲ ଭାବରେ କାଟିଦେବା। ନେକ୍ସଟ ଆଳୁ ଗୁଡ଼ିକର ଚୋପା ଛଡ଼ାଇ ତାକୁ ଭଲ ଭାବରେ ଚକଡ଼ି ଦେବା। ଚକଡ଼ି ସାରି ସେଥିରେ ପିଆଜ, ଧନିଆ ପତ୍ର, ଲଙ୍କା, ଆବଶ୍ୟକ ଅନୁସାରେ ଲୁଣ ଆଉ ଜିରା ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ଦେବା। ତାପରେ ଚାଲନ୍ତୁ ପରଟା କରିବା। ଭଲସେ ବେଲି ସାରିଲା ପରେ ଆଳୁକୁ ଆଣିକି ସେଥିରେ ସ୍ପ୍ରେଡ଼୍ କରିଦେବା। ଆଳୁ ଦେଇସାରିଲା ପରେ ସେଥିରେ ଭଲ ଭାବରେ ହାତ ଦେଇକି ଏମିତି ସ୍ପ୍ରେଡ଼୍ କରିଦେବା, ନହେଲେ ସେଇଟା ଗୋଟେ ଜାଗାରେ ଆଳୁ ଗୁଡ଼ା ରହିଯାଇଥାଏ। ନେକ୍ସଟ ତାୱା ଗରମ କରି ସେଥିରେ ପରଟା ପକାଇ ତେଲ ଦେଇ ଭଲ ଭାବରେ ସେକିଦେଲି। ହେଇଗଲା ମୋର ପରଟା କମ୍ପ୍ଲିଟ୍। ଦେଖନ୍ତୁ, ମୋ ପରଟା କେତେ ନରମ ଆଉ ଟେଷ୍ଟି ହେଇଛି।